ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ ଲାଇନ୍ ଲମ୍ବିଛି। ଫଳରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। ଆସନ୍ତାକାଲି ବର୍ଷା ବିଶେଷ ନଥିବା ବେଳେ 27ରୁ ପୁଣି ବର୍ଷା ଆଲର୍ଟ। 27ରେ ପଶ୍ଚିମ ଝଡ଼ ପ୍ରଭାବରେ ପୁଣି କାଳବୈଶାଖୀ ବର୍ଷା ହେବ। 27ରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ତେବେ 24 ଘଣ୍ଟାରେ 8 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ଆସୁଛି। ତା ସହିତ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ରହିଛି। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। 27ରେ ସର୍ବାଧିକ ବର୍ଷାର ପ୍ରଭାବ ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ରହିବ, କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱର ପାଇଁ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 3 ଘଣ୍ଟା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 27 ତାରିଖରେ ବର୍ଷାର ପ୍ରଭାବ ରହିବ। ଅଧା ଓଡ଼ିଶାରେ 27 ତାରିଖରେ ଅଧା ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ସେହି ଗୁଡ଼ିକ ଜିଲ୍ଲା ଯେଉଁଠିକି ବର୍ଷାର ପ୍ରଭାବ ରହିବ, ଅର୍ଥାତ୍ ଅଧା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଘଡ଼ଘଡ଼ି ବିଜୁଳି, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? 3 ଘଣ୍ଟା କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, 3 ଘଣ୍ଟାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଆସନ୍ତା 3 ଘଣ୍ଟା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ ବିଶେଷ କରି ଘଡ଼ଘଡ଼ି ବିଜୁଳି ଯେତେବେଳେ କ୍ଷତିକାରକ ହେଉଛି, ଜନଜୀବନ ନେଉଛି, ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ କୁହାଯାଇଛି। କାରଣ ଆମେ ପୂର୍ବରୁ ମଧ୍ୟ ସ୍ୱାଗତିକା ଦେଖିଛେ, ଯେତେବେଳେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ବର୍ଷା ଆସିଥିଲା, ଭୁବନେଶ୍ୱରରେ ହଠାତ୍ ପବନ ପ୍ରାୟ 70ରୁ 75 କିଲୋମିଟରରେ ବହିବା ଆରମ୍ଭ ହୋଇଥିଲା, ଯାହାର ପ୍ରଭାବରେ ହୋର୍ଡିଂ ଖସି ପଡି ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ତାକୁ ନଜରରେ ରଖିଲେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଅଞ୍ଚଳବାସୀ ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ହଠାତ୍ ଆସୁଛି, ବିଶେଷ କରି ଲୋକମାନେ ଯେଉଁମାନେ ରାସ୍ତାରେ ଗମନାଗମନ କରୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ କୁହାଯାଉଛି। ତେଣୁ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି କରିଥାଏ, ସେଥିପ୍ରତି ଅଧିକ ସଜାଗ ରହିବା ପାଇଁ କୁହାଯାଇଛି। ସେପଟେ ଅନ୍ୟପଟେ ଯଦି ଦେଖିବା, ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ରାଜ୍ୟରେ ଲାଗି ରହିବ, କିନ୍ତୁ ଅଧିକ ପ୍ରଭାବ ଯଦି ଆମେ କହିବା ଆସନ୍ତା 27 ଏବଂ 28 ତାରିଖରେ ଦେଖିବାକୁ ମିଳିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ପ୍ରାୟ ଅଧାରୁ ଅଧିକ ରାଜ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ, ତା ସାଙ୍ଗକୁ ଝଡ଼ ତୁଫାନ, ପ୍ରାୟ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେଣୁ ଲୋକମାନେ 27, 28 ତାରିଖ ଆଗୁଆ ସତର୍କ ହେବା ପାଇଁ।
ଅର୍ଥାତ୍ ନିରୁପମା, 27 ତାରିଖରେ ଅଧା ଓଡ଼ିଶା ବର୍ଷାରେ ଭିଜିବ, କାଳବୈଶାଖୀ ବର୍ଷାରେ ବୋଲି କୁହାଯିବ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ରାଜଧାନୀ ଭୁବନେଶ୍ୱର ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଲାଣି, କାଉଁଳିଆ ପାଗ ମଧ୍ୟ ହେଲାଣି। ଏ ଯେଉଁ 3 ଘଣ୍ଟା ଯେଉଁ କଥା ଆଲର୍ଟ ମଧ୍ୟ ଜାରି କରାଯାଇଛି, 3 ଘଣ୍ଟା ଇଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଘଡ଼ଘଡ଼ି ହୋଇପାରେ କି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ ପାଗ କାଉଳିଆ ହେଉଛି, ଆକାଶରେ ମେଘ ବା ବାଦଲ ଘୋଟି ଦେଉଛି, ହଠାତ୍ ଝଡ଼ ପବନ ଆରମ୍ଭ ହେଉଛି, ଲୋକମାନେ ଜାଣିଯିବା ଦରକାର ଯେ କାଳବୈଶାଖୀ ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିବ ଏବଂ କିଛି ଘଣ୍ଟା ପାଇଁ ହଠାତ୍ ଝଡ଼ ପବନ ଘଡ଼ଘଡ଼ି ବିଜୁଳି ଅଣାୟତ୍ତ କରିଦେବ। ତେଣୁ ସାଧାରଣ ଲୋକମାନେ ଅଧିକ ସଜାଗ ହେବା ଦରକାର। ଯେଉଁମାନେ ବାହାରେ ଯେତେବେଳେ ଯାତ୍ରା କରୁଛନ୍ତି ସେମାନେ କିଭଳି ଭାବେ କେଉଁଠି ସେଲ୍ଟର ଦେଖି ଆଶ୍ରୟସ୍ଥଳୀ ଦେଖି ରହିଯିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଯଦି ଗ୍ରାମାଞ୍ଚଳ ରହିଛି, ସେମାନେ ଯେଉଁମାନେ ବାହାରେ ବୁଲୁଛନ୍ତି, କାମ କରୁଛନ୍ତି, ଚାଷବାସ କାମ କରୁଛନ୍ତି, ସେମାନେ ମଧ୍ୟ ସେଥିରୁ ନିବୃତ୍ତ ରହି କୌଣସି ସୁରକ୍ଷିତ ସ୍ଥାନରେ ରହିବା ଦରକାର। ଆଦୌ କୌଣସି ବିଦ୍ୟୁତ ଖୁଣ୍ଟ ତଳେ, ଗଛ ତଳେ କିମ୍ବା କଚ୍ଚା ଘରେ ଆଶ୍ରୟ ନ ନେବା ପାଇଁ କୁହାଯାଉଛି, କାରଣ ହଠାତ୍ ଯେତେବେଳେ ପବନର ବେଗ ବଢେ, ଆମେ ମଧ୍ୟ କିଛି ଦିନ ତଳେ ମୟୂରଭଞ୍ଜର କରଞ୍ଜିଆରେ ଦେଖିଲେ ପାଖାପାଖି 200 କିଲୋମିଟରରେ ଝଟକା ପବନ ଦେଇଥିଲା କାଳବୈଶାଖୀ ବର୍ଷାରେ। ତେଣୁ ସେଭଳି ସ୍ଥିତି ଯଦି ହଠାତ୍ ଆସେ, ତେଣୁ ସବୁ କିଛି କ୍ଷୟକ୍ଷତି କରିବ, ଜନଜୀବନ ମଧ୍ୟ ନଷ୍ଟ ହେବ, ମୃତାହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ଲୋକମାନେ ଆଗୁଆ ସତର୍କ ରୁହନ୍ତୁ ଏବଂ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି କରିଥାଏ, ସେଥିପ୍ରତି ମଧ୍ୟ ନିଘା ରଖନ୍ତୁ ବୋଲି କୁହାଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ ଯେମିତି କାଳବୈଶାଖୀ ତାଣ୍ଡବ ରଚିଥିଲା ତାହା ମଧ୍ୟ ଆମେ ଦେଖିଛେ, କିନ୍ତୁ 27 ତାରିଖରେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ନିରୁପମା, ଖବର।